ରାଜ୍ୟରେ ବଢୁଛି ଗଞ୍ଜେଇ ଚାଲାଣ। ନିର୍ମାଣାଧୀନ ଘରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ବାଲେଇ ଗାଁରୁ ଜବତ ହୋଇଥିବା ବେଳେ ଏହି ଘଟଣାରେ ଗିରଫ ହୋଇପାରନ୍ତି 2 ଜଣ। ନୂଆ ଡିଜିପି ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ ମିଳିଲା ଅନୁମତି। କେନ୍ଦ୍ର କ୍ୟାବିନେଟ୍ କମିଟି ତାଙ୍କୁ ଓଡ଼ିଶା ଫେରିବାକୁ ଦେଇଛି ଅନୁମତି। ଆରବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବାବେଳେ ସୁନୀଲ ନେବେ ଏବେ ଅଭୟଙ୍କ ସ୍ଥାନ। ଚଳନ୍ତା ବସ୍ରେ ହଠାତ୍ ଲାଗିଲା ନିଆଁ। ରାୟଗଡ଼ାରୁ କୋରାପୁଟ ନାରାୟଣପାଟଣା ଯାଉଥିବା ବସ୍ରେ ନିଆଁ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଦେଶର ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଭିତରେ କିପରି ହେବ ନିର୍ବାଚନ? ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହ ନିର୍ବାଚନ କମିଶନଙ୍କ ହେବ ବୈଠକ। ଆଗକୁ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ହେବ ଆଲୋଚନା। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ସମ୍ପୃକ୍ତ 2 ଅଭିଯୁକ୍ତଙ୍କ ଆଜି ସରିବ ରିମାଣ୍ଡ ଅବଧି। ଆଉ 3 ଦିନ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। 24 ଦିନରେ 19 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସଂକ୍ରମଣ ବଢ଼ୁଥିବାରୁ ନୂଆବର୍ଷ ପୂର୍ବରୁ ବଢ଼ୁଛି କଟକଣା। ଆଜିଠୁ ରାଜଧାନୀ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। ବରୁଣେଇ ପାଦଦେଶରେ ପାଇକ ମେଳି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ପାଇକ ମେଳି। ସାମିଲ ହେବେ 3000ରୁ ଅଧିକ ପାଇକ। ଖୋର୍ଦ୍ଧାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱରରେ ପହଞ୍ଚି ଦେଖାଇବେ ପାଇକ ଆଖଡ଼ା। 5 ବର୍ଷରେ ଗରିବୀ 10 ପ୍ରତିଶତକୁ ଖସିବ। ବିଜେଡି ପ୍ରତିଷ୍ଠା ଦିବସରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ନବୀନ। ହାଡ଼ଭଙ୍ଗା ଶୀତ ପରେ ବର୍ଷା ଚିନ୍ତା। 19 ତାରିଖ ଯାଏଁ ଚାଲିବ। 5 ଦିନ ଗାୟବ ରହିବ ଶୀତ। ସେପଟେ ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଦିନରେ 272 ରନରେ 3 ୱିକେଟ୍ ହରାଇଛି ଭାରତ। ସେପଟେ ଦମଦାର ଶତକ ସହ not out ଅଛନ୍ତି କେଏଲ୍ ରାହୁଲ।